ସହିଦ ବିର୍ଷାମୁଣ୍ଡା ଙ୍କ 146ତମ ଜୟନ୍ତୀ ଭୀମ ଆର୍ମି ଏକତା ମିଶନ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପାଳନ କରାଯାଇଛି। ବିର୍ଷାମୁଣ୍ଡା ଜୟନ୍ତୀ ଉପଲକ୍ଷେ ଭୀମ ଆର୍ମି ଏକତା ମିଶନର ବହୁ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଉମରକୋଟ ସ୍ଥିତ ମା ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ପଦଯାତ୍ରା ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳ ନବରଙ୍ଗପୁର ଏବଂ ତହସିଲଦାର ଉମରକୋଟଙ୍କ ଜରିଆରେ ଉମରକୋଟ ଅଞ୍ଚଳର ପ୍ରାୟ 17 ଗୋଟି ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିବା ସହ ସହର ପରିକ୍ରମା କରି UV3ରେ ଥିବା ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଗ୍ରାମୀ ବିର୍ଷାମୁଣ୍ଡା କିଭଳି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ସେମାନଙ୍କ ଦ୍ୱାରା 25 ବର୍ଷ ବୟସରେ ଶହୀଦ ହୋଇଥିଲେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ, ସମ୍ମାନୀୟ ଅତିଥି ବିଶ୍ୱନାଥ ଦିଶାରୀ, କୋରାପୁଟ ଗଣ୍ଡ ସମାଜର ସଭାପତି ହାରାବତୀ ଗଣ୍ଡ, ସମାଜସେବୀ ଜଗଦୀଶ ଖରା, ରାଜେଶ ଜାନି, ଅର୍ଜୁନ ସମରଥ, ସାନୁ ମାର୍କଣ୍ଡ, ଛତିଶଗଡ଼ କୋଣ୍ଡାଗାଁ ସଭାପତି ସନରାଜ ଗଣ୍ଡ, ଚର୍ତୁସିଂ ନାୟକ, ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗତ ଏକ ମାସ ହେବ ଦେହ ଖରାପ ଥିଲେ ମଧ୍ୟ କିପରି ସହିଦ ବିର୍ଷାମୁଣ୍ଡା ଙ୍କ ଜୟନ୍ତୀ ଉମରକୋଟ ମାଟିରେ ପାଳନ କରାଯିବ, ସେଥିପ୍ରତି ଆପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲେ ଉମରକୋଟର ଚୁନିଲାଲ ଓ ମନୋହର ନାୟକ ଏଥିରେ ପ୍ରମୁଖ ଉପସ୍ଥିତ।
ମହାନ ଭଗବାନ ଧରତୀ ଆବା ବିର୍ଷାମୁଣ୍ଡା ଙ୍କର 146ତମ ଜନ୍ମ ଜୟନ୍ତୀ ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପାଳନ କରୁଛୁ। ବିର୍ଷାମୁଣ୍ଡା ଙ୍କର ଜୟନ୍ତୀ ଭୀମ ଆର୍ମି ଏକତା ମିଶନ ଆବାହକ ଏବଂ ଅନ୍ୟାନ୍ୟ ନାନା ପ୍ରକାର ଯେଉଁ ସଂଗଠନ ଛୋଟମୋଟ ସମସ୍ତଙ୍କୁ ଆମେ ଏକତ୍ରିତ କରି ଆଜି ଉମରକୋଟରେ ଭବ୍ୟ ରୂପରେ ପାଳନ କରିଛୁ। କିନ୍ତୁ ତତ୍ ସହିତ ଏହି ଅଞ୍ଚଳର କେତେଟା ଦାବିପତ୍ର ମଧ୍ୟ ଆମେ ତହସିଲଦାର ଜରିଆ, କଲେକ୍ଟର ଜରିଆରେ ସରକାରଙ୍କୁ ଜଣାଇଛୁ, ଯେଉଁଟାକି ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ଆସିନାହାନ୍ତି। ସେଟଲମେଣ୍ଟ ଉପରେ ସ୍ଥାନୀୟ ଲୋକମାନଙ୍କୁ ଜମି ପଟ୍ଟା ଦରକାର। ଆଦିବାସୀମାନଙ୍କୁ ଦିଆହେଇଛି, ଅଣ ଆଦିବାସୀମାନଙ୍କୁ ମଧ୍ୟ ଜମି ଦିଆଯାଉ ଏବଂ ମ୍ୟୁନିସିପାଲିଟି ଗୋଟାରେ ଘରଡିହ ପଟ୍ଟା ଏବଂ ଘର ଦିଆଯାଉ। ଏହି ଅଞ୍ଚଳରେ ଜିଲ୍ଲା ଭିତ୍ତି ନିଯୁକ୍ତି ମାନେ ଲାଗୁ କରାଯାଉ। ଷ୍ଟେଟ୍ ନିଯୁକ୍ତିରେ ଆମର ପିଲା ଚାକିରି ପାଇପାରୁନାହାନ୍ତି, ଅଣ ଜାଗାରୁ ଆସୁଛନ୍ତି, ତେଣୁକରି ସେମାନେ ଜିଲ୍ଲା ଭିତ୍ତି ନିଯୁକ୍ତି ପାଇବେ ଏବଂ ଏହି ଅଞ୍ଚଳରେ ବିର୍ଷାମୁଣ୍ଡା ଙ୍କର ଗୋଟେ ଷ୍ଟାଚୁ ବା ପାର୍କ ହଉ। ଏଇଭଳି ଅନେକ ଆମେ 14 ଦଫା, 15 ଦଫା ଦାବିପତ୍ର ସରକାରଙ୍କୁ ଜଣେଇଛୁ। ତାପରେ ଆମେ ଜାଣିବାକୁ ଚାହିଁଲୁ ଯେ ଏ ଅଞ୍ଚଳ ହେଉଛି ଫିଫ୍ଥ ସିପି ଅଞ୍ଚଳ, ଦଳିତ ଅଞ୍ଚଳ, ଆଦିବାସୀମାନଙ୍କର ଅଞ୍ଚଳ। ଏଇଠି ନାନା ପ୍ରକାର ପୂଜା ପର୍ବପର୍ବାଣୀ ହୁଏ, ପୂଜା ପାଠ ହୁଏ। ତେଣୁକରି ମହାନ ସହିଦ ବିର୍ଷାମୁଣ୍ଡା ଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଉ। ଏହି ହେଲା ଏବଂ ଆମର ଅଞ୍ଚଳମାନେ ବିର୍ଷାମୁଣ୍ଡା ଙ୍କର ପଟ୍ଟଚିତ୍ର ବା କାର୍ଯ୍ୟକ୍ରମ ଦେଖି ନିଜକୁ ଉପକୃତ କରିବେ ଏବଂ ତାହାର କାର୍ଯ୍ୟ ବା ତାହାର ପଦଚିହ୍ନରେ ଚଳିବା ପାଇଁ ସେମାନେ ନିଷ୍ପତ୍ତି ଗ୍ରହଣ କରିବେ।
ହେଉଛି ଶହୀଦ ଅମର ଯେଉଁକି ବିର୍ଷାମୁଣ୍ଡା ଜୀ, ଯିଏକି ଆମର ଏଇ ଯେଉଁ ଆଦିବାସୀ ସମାଜ ପାଇଁ ଯେଉଁ ନିଜର ଜୀବନ ଦେଇଥିଲେ, ତାଙ୍କର ଆଜିକାର ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ମୁଁ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତ କରିବି। ମହାନ କ୍ରାନ୍ତିକାରୀ, ଯାହାକୁ ଆମର ଭଗବାନ ବୋଲି ମାନୁଛୁ, ସହିଦ ବୀର ବିର୍ଷାମୁଣ୍ଡାଜୀ 25 ବର୍ଷ ବୟସରେ ଯେଉଁ ଦେଶ ପାଇଁ ଶହୀଦ ହୋଇଗଲେ, ସେ ଏଇ ଦେଶକୁ ଗୋଟେ ବାର୍ତ୍ତା ଦେଇଗଲେ, ଯେଉଁକି ଆଦିବାସୀମାନଙ୍କ ଭିତରେ ଏକତା ନଥିଲା, ସେମାନେ ଯେଉଁ ହକ୍ ଅଧିକାର ପାଇଁ ଲଢ଼େଇ କରିପାରୁନଥିଲେ, ସେମାନଙ୍କୁ ସେ ହକ୍ ଅଧିକାର ଦେବାରେ ପ୍ରଥମ ଯିଏକି ପ୍ରଥମ ନେତା, ଯିଏକି ଇଂରେଜମାନଙ୍କ ଯେଉଁ ସ୍ଲୋ ପଏଜନରେ ସେ ଶହୀଦ ହେଇଯାଇଥିଲେ। ଆଉ ସେ ବି ଆତତାୟୀମାନଙ୍କର ଯେଉଁ ଛଳ କପଟ ଦ୍ୱାରା ଯେଉଁ ସେ ଶହୀଦ ହେଇଛନ୍ତି, ହେଲେ ବି ତାଙ୍କର ଯେଉଁ ଅମର ଆତ୍ମା ଆଜି ସମାଜକୁ ସଚେତନ କରିବାରେ ସହାୟକ ହେଇଛି। ଆଉ ବର୍ତ୍ତମାନ ଯେଉଁ ସମୟରେ ବି ହଉ, ଆମମାନେ ଯେଉଁକି ହକ୍ ଅଧିକାର ପାଇଁ ଯେଉଁ ଲଢ଼ୁଛୁ, ଜଳ ଜଙ୍ଗଲ ଜମିନ ପାଇଁ, ତାଙ୍କେ ଏଇ ଜଳ ଜଙ୍ଗଲ ଜମିନ ପାଇଁ ଯେତେବେଳେ ଇଂରେଜମାନେ ଏଇ ଦେଶରେ ପଦାର୍ପଣ କଲେ, ସେବେଠୁ ସଂଗ୍ରାମ କରି ଆସୁଛନ୍ତି ଆଉ ସମସ୍ତଙ୍କୁ ଆଜି ସୂଚେଇ ଦେଇଛନ୍ତି, ସଚେତନ କରେଇ ଦେଇଛନ୍ତି। ସହିଦ ବିର୍ଷାମୁଣ୍ଡାଜୀ, ତାଙ୍କର ଏଇ ବିର୍ଷାମୁଣ୍ଡା ଯେଉଁ ବାର୍ତ୍ତା ଆଜି ଜନ ଜନ ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ତାଙ୍କେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ନେଇ ଆଜି ଆଦିବାସୀ ସମାଜ ମଧ୍ୟ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି।
ଜଗଜୀବନ କୁମାର ଆଉ ମୁଁ ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶାର ସାଧାରଣ ସମ୍ପାଦକ ଅଛି। ଆଉ ଆଜି ବିର୍ଷାମୁଣ୍ଡା ଙ୍କର 146ତମ ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଆମେ ଉମରକୋଟର ଯେଉଁ ପେଣ୍ଡାନୀ ମନ୍ଦିର ଅଛି, ସେଠୁ ଆମେ ଗୋଟିଏ ବିଶାଳ ର୍ୟାଲି କରିକି ଆମେ ତହସିଲ କାର୍ଯ୍ୟାଳୟରେ ଏକ 17 ଦଫା ଦାବିପତ୍ର ପ୍ରଦାନ କରୁ ଏବଂ ଏଇ ଯେଉଁ ଡଙ୍ଗରିଗୁଡ଼ା ଯେଉଁ ଅଛି ସଭା, ସେ ସଭାସ୍ଥଳରେ ଆମେ ବୀର ବିର୍ଷାମୁଣ୍ଡା ଙ୍କ ଜନ୍ମ ଜୟନ୍ତୀ ବିଷୟରେ ଆମେ ଅନେକ ଆଲୋକପାତ କରୁ। ଆଉ ଯେଉଁ ଉମରକୋଟର ଯେଉଁ ମାନେ ଲୋକମାନେ ଅଛନ୍ତି ବା ଯେଉଁମାନେ କି ଭୂମିହୀନ ଅଛନ୍ତି, ଯେଉଁକି ଯାହା ବୀର ବିର୍ସା ମୁଣ୍ଡାଙ୍କ ଲଢ଼େଇ ଥିଲା ଜଳ ଜଙ୍ଗଲ ଜମିନର ଲଢ଼େଇ, ଆଉ ସେ ଜଳ ଜଙ୍ଗଲ ଜମିନର ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ ଭୀମ ଆର୍ମି କାର୍ଯ୍ୟରତ। ଆଉ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ସମସ୍ତଙ୍କୁ କୁହାଯାଉଛି ଯେ ଯାହା ମାନେ जो जमीन सरकारी है, वो जमीन हमारी है। ତେଣୁକରି ଆମେ ଖୁବ୍ କମ୍ ଦିନ ଭିତରେ ଆମେ ଗୋଟିଏ ଅଭିଯାନ ମଧ୍ୟ ଆମେ ଚାଲୁ କରିଛେ କି ଯେଉଁ ଜମିନ ମାନେ ପ୍ରଦାନ କରିବା ପାଇଁ। ଆଉ ତା ଦାବି ଆମେ ରଖିକି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ସମସ୍ତ ମାନେ ଯେଉଁମାନେ କି ବାସହୀନ ମାନେ ଅଛନ୍ତି, ତାଙ୍କୁ ଆମେ ଜମିନ ପ୍ରଦାନ କରିବୁ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।